ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମ କଟକ ରେଲୱେ ଷ୍ଟେସନରେ। କଟକ ହେଲ୍ପଲାଇନ୍ର ଭାଇମାନେ ନେବା ପାଇଁ ଆସିଛନ୍ତି। ଆମର ଆଗଧାଡ଼ିର ଭାଇ ମୁନା ଭାଇ ଏବଂ ତ୍ରିନାଥ ଭାଇ, ଆହୁରି ଭାଇମାନେ ବି ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଛନ୍ତି। ସେମାନେ କଟକ ଏସ୍ସିବିରେ ଅଛନ୍ତି। ମୋ ସହିତ ଅଛନ୍ତି ମୋର ସାନ ଭାଇ ଶିବ, ସେ ଅଛନ୍ତି ଏବଂ ସାରସକଣା ବ୍ଲକର ସଭାପତି ରୂପେ କାର୍ଯ୍ୟ ତୁଲାଉଛନ୍ତି ଆମର ବିଷ୍ଣୁ ମଣ୍ଡଳ ଭାଇ ମଧ୍ୟ ମୋ ସହିତ ଆସିଛନ୍ତି। ତ ବହୁତ ଖୁସି ଲାଗିଲା, ଭାଇମାନେ ନେବା ପାଇଁ ରେଲୱେ ଷ୍ଟେସନକୁ ଆସିଛନ୍ତି। ଭାଇମାନେ ବି ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ଆମେ କଟକ ଏସ୍ସିବି ମେଡ଼ିକାଲକୁ ଯିବୁ। ତ ତ୍ରିନାଥ ଭାଇଙ୍କ ସହିତ ଯାଉଛୁ। ଦେଖନ୍ତୁ, ଅଟୋରେ ବି ଭାଇମାନେ ଆମର ଆସୁଛନ୍ତି। ତ ତା ସହିତ ଏ ଯେଉଁ ରାସ୍ତା ଦେଖିପାରୁଥିବେ, ଆମର ଏଇଟା କଟକ ଏସ୍ସିବି ବଡ଼ ମେଡ଼ିକାଲ ଗେଟ୍ ଏଣ୍ଟ୍ରାନ୍ସଟେ ବର୍ତ୍ତମାନ ଇନ୍ କରୁଛୁ। ଯାଉ ଭାଇମାନେ ଖୁସିରେ ଆସିଛନ୍ତି। ଆମର ବର୍ତ୍ତମାନ ଆମେ ୱେଟିଂ ହଲ୍ରେ ଅପେକ୍ଷାରେ ରହିଛୁ। ଟିକଟ ତ ଅଲରେଡ଼ି ଆମର ହେଇସାରିଛି। ତ ଦୁଇଥର ନାଁ ମଧ୍ୟ ଡାକି ସାରିଲେଣି। ତ ଟିକେ ଲେଟ୍ ହେଇଗଲା ପହଞ୍ଚିବା ପାଇଁ। ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସମୟ ହେଲାଣି ଭାଇମାନେ ଅପେକ୍ଷା କରିଥିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା 315 ବ୍ଲକକୁ ନମସ୍କାର। ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ନମସ୍କାର। ରାଜ୍ୟର ନଅ ଭାଇ, ଜିଲ୍ଲାର ଛଅ ଭାଇ, ସମସ୍ତ ଭାଇମାନଙ୍କୁ ନମସ୍କାର। କଟକ ଜିଲ୍ଲାର ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ନମସ୍କାର। ଭାଇ, ମୁଁ ଆପଣଙ୍କ ସ୍ନେହର ସାନ ଭାଇ ସଂଗ୍ରାମ, ସାଲେପୁର ବ୍ଲକ। ମୋ ସହିତ ଅଛନ୍ତି ଆମର ବଡ଼ ଭାଇ କିଶୋର ଭାଇ, ମୋ ସହିତ ଅଛନ୍ତି ଆମର ବଡ଼ ଭାଇ ଦାମୋଦର ଭାଇ, ମୋ ସହିତ ଆଉ ମୋ ବଡ଼ ଭାଇ ଅଛନ୍ତି ତ୍ରିନାଥ ଭାଇ ଢେଙ୍କାନାଳ ଜିଲ୍ଲାରୁ, ଆମର ଦାମୋଦର ଭାଇ ଅଛନ୍ତି ବାଲିଝର ଜିପିରୁ, କିଶୋର ଭାଇ ଅଛନ୍ତି କଟକ ସହରରୁ। ଆଉ ଆଜି ଆମ ସହିତ ବଡ଼ ଭାଗ୍ୟର କଥା, ମେଡ଼ିକାଲକୁ ଆସିଥିଲେ ଆମର ବିନୋଦ ଭାଇ, ବାରିପଦା ବ୍ଲକ। ନିଶ୍ଚିତ।
ବାରିପଦା ସଭାପତି ଦାୟିତ୍ୱରେ ଏବଂ ବାରିପଦା ମେଡ଼ିକାଲ ହେଲ୍ପଲାଇନ୍ ବି ଲିଡର ହିସାବରେ ଭାଇ ସମସ୍ତ କାର୍ଯ୍ୟକୁ ଆପଣେଇ ନେଇଛନ୍ତି। କେମିତି ମୟୂରଭଞ୍ଜ ଜିଲ୍ଲାରୁ ଆମେ ପ୍ରତ୍ୟେକଟି ଭିଡ଼ିଓ ବି ଦେଖୁଛୁ, ଏମାନଙ୍କର ସାହାଯ୍ୟ ସହଯୋଗରୁ ଆମେ ବି କିଛି ଶିଖୁଛୁ। ଯାଉ, ଏମିତି ସମସ୍ତେ ଆମେ ମିଳିମିଶି ରହିବା, ଏଇ ଭାଇଚାରା ଟିକେ ବାଣ୍ଟିବା। ଆଜି ବିନୋଦ ଭାଇ କିଛି ମେଡ଼ିକାଲ କାର୍ଯ୍ୟରେ ଆସିଥିଲେ, ଆଉ ଭାଇ କିଛି ନିଜେ ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ଧନ୍ୟବାଦ ଜଣେଇବି ସର୍ବପ୍ରଥମେ କଟକ ଜିଲ୍ଲା କଟକ ହେଲ୍ପଲାଇନ୍ର ସମସ୍ତ ଭାଇମାନଙ୍କୁ। ସଂଗ୍ରାମ ଭାଇ, ମୁନା ଭାଇ ତ ଆସିଥିଲେ। ସେ ଆମକୁ ଷ୍ଟେସନରୁ, ଆମେ ମାନେ ରେଲୱେ ଷ୍ଟେସନରୁ ଆମେ ଟ୍ରେନ୍ରୁ ଓହ୍ଲେଇ ନାହୁଁ, ତା ପୂର୍ବରୁ କିନ୍ତୁ ଭାଇମାନେ ବାଇ ଫୋନ୍ରେ ଯୋଗାଯୋଗ କରୁଛନ୍ତି। ମୋର ମାନେ କ'ଣ କହିବି ଭାଇ, ବହୁତ ଖୁସି ଲାଗୁଛି ମଧ୍ୟ, ଗର୍ବ ବି ମଧ୍ୟ ଲାଗୁଛି ସଂଗଠନଟା ଆଜି ଜଡ଼ିତ ଅଛୁ। କାହିଁକିନା ଆଜି କଟକ ଏସ୍ସିବିରେ ଏତେ ଭିଡ଼, ଯେଉଁଟାକି ଆଜି ଭାଇମାନେ ଫୋନ୍ ମାନେ ମୋତେ ଯୋଗାଯୋଗ କରିକି ମୋର ସବୁ ଏଜ୍, ବୟସ, ସମୟ, ବୟସ, କେଉଁ କେଉଁ ଡକ୍ଟରକୁ ଦେଖେଇବି, ସବୁ କିଛି ମୁଁ ତାଙ୍କୁ ଡିଟେଲ୍ ଦେଇଥିବାରୁ ସେମାନେ ମୋର ଟିକଟଟି ବି କରିଦେଇଥିଲେ। ଆସିଲି ସାଥେ ସାଥେ ମାନେ କଟକ ଆମ ଏତେ ବଡ଼ ମେଡ଼ିକାଲରେ ବି ସାଥେ ସାଥେ ମୋର ସବୁ ଟ୍ରିଟମେଣ୍ଟ ସବୁ ସରିଗଲାଣି। ଆଉ ମୁଁ ମଧ୍ୟ ବହୁତ ଖୁସି। ଏପଟେ ଆମର କିଶୋର ଭାଇ, ଦାମ ଭାଇ, ଏପଟେ ଆମର ତ୍ରିନାଥ ଭାଇ, ଆଉ ମୋ ସାନ ଭାଇ ଜଣେ, ସେ ବି ସାଥିରେ ଆସିଛନ୍ତି, ସେ ମୋ ସହିତ ଅଛି। କିନ୍ତୁ ଆଜି ବହୁତ ଖୁସି ଲାଗୁଛି। କଟକ ହେଲ୍ପଲାଇନ୍ର ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବି ଜଣେ ବାରିପଦା ହେଲ୍ପଲାଇନ୍ ଗ୍ରୁପ୍ର ଦାୟିତ୍ୱରେ, ମୁଖ୍ୟ ଦାୟିତ୍ୱରେ ଅଛି ଆଜ୍ଞା। ଆଉ ନିହାତି ଭାବରେ ଭାଇମାନଙ୍କ ସହିତ ଆଜି ଭେଟିଲି, ବହୁତ ଖୁସି ମଧ୍ୟ ଲାଗିଲା। ଆଉ ଏଇଭଳିଆ ସଦାସର୍ବଦା ମାନେ ଆମର ହେଲ୍ପଲାଇନ୍ର ପରସ୍ପର ସାହାଯ୍ୟ ସୁଯୋଗ ନିହାତି ଭାବରେ ରହିଥାଉ। ଆଉ ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ଆମ ରାଜ୍ୟର ଜୟୀ ନୌ ଭାଇଙ୍କୁ, ଯାହାଙ୍କ ପାଇଁ ଆଜି ଆମେ ପରିଚିତ ହୋଇପାରିଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ଅନୁରୋଧ କରି ଦାମ ଭାଇ ମୋର ଉତ୍ତରୀୟ ଦେଇକିନା ସଭାପତି ଦାୟିତ୍ୱରେ ଥିବା ବିନୋଦ ଭାଇଙ୍କୁ ସମ୍ମାନିତ କରିବେ।
ଜୟ ଜଗନ୍ନାଥ।
ଏଇ ଭାଇଚାରା ଏମିତି ବଜାୟ ରହୁ।
ଏଇ ଭାଇଚାରା ଆମର ବଜେଇ ରହୁ ଭାଇ। ଜୟ ଜଗନ୍ନାଥ।
ଆମର ଜୟ ଜଗନ୍ନାଥ। ଆମର ପିନ୍ଟି ଫରୱାର୍ଡ଼ କରିଥିଲେ ଆମ ମେଡ଼ିକାଲର ହେଲ୍ପଲାଇନ୍ର ମୁଖ୍ୟ ଉମାକାନ୍ତ ଭାଇ, ଭାଇଙ୍କୁ ମଧ୍ୟ ଧନ୍ୟବାଦ। ମୋର ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ଯୋଡ଼ ହସ୍ତରେ ପ୍ରଣାମ। ଜୟ ଜଗନ୍ନାଥ।
ଜଗନ୍ନାଥ।